କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ସ୍ୱାମୀ ଅସିତ ଜେନାଙ୍କ ଦାଦାଗିରି। ଅସିତ କୁଶପଙ୍ଗୀ ପଞ୍ଚାୟତର ଜଣେ ଶ୍ରମିକ ହୋଇ MGNREGA ଟଙ୍କା ହରିଲୁଟ୍ କରିବା ଘଟଣା ଚର୍ଚ୍ଚାକୁ ଆସିବା ପରେ ଏବେ ସେ ଚଳାଇଛନ୍ତି ଦାଦାଗିରି। ତାଙ୍କ ନାଁରେ ଯିଏ ଅଭିଯୋଗ ଆଣୁଛି, ସିଏ ତାଙ୍କ ରୋଷର ଶିକାର ହେଉଛି। କୁଶପଙ୍ଗୀ ପଞ୍ଚାୟତର ଜୟକୃଷ୍ଣ ଜେନା ବିଡିଓଙ୍କ ନିକଟରେ ଫଲ୍ସ ବିଲ୍ କରି ଟଙ୍କା ହଡପର ତଦନ୍ତ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଖବର ଜାଣିବା ପରେ ଉଭୟ ଅସିତ ଓ ଭାଇ ସମ୍ବିତ ତାଙ୍କ ମୋବାଇଲ ଭାଙ୍ଗିଦେଲେ ଓ ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କଲେ। ଅସିତ ସବୁ କାମ କରିବେ, ଆଉ ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲିପାରିବେନି। କେବଳ ଜୟକୃଷ୍ଣ ନୁହନ୍ତି, ଆଉ ଜଣେ ବାସିନ୍ଦା ସୁଶାନ୍ତ ଜେନା ମଧ୍ୟ ସରପଞ୍ଚ ସ୍ୱାମୀ ଅସିତ ଜେନାଙ୍କ ସମସ୍ତ କଳାକାରନାମାର ପୋଲ୍ ଖୋଲିଛନ୍ତି। ପଞ୍ଚାୟତର ପାଖାପାଖି 1.5 କୋଟି ଟଙ୍କାର ଅର୍ଥ ହେରଫେର କଥା ମଧ୍ୟ ଉଠାଇଛନ୍ତି।
ନାଇଁ, ତାଙ୍କର ଯାହା ଅଛି ସେ ଅନୁସାରେ ସେ ଜବ୍ କାର୍ଡ଼ ଧାରିବ। ତ ଗରିବ ଲୋକଙ୍କ ଉଦ୍ଦିଷ୍ଟରେ ହେଉଛି ମନରେଗା ଯୋଜନା। ମନରେଗା ଯୋଜନାରେ ଯଦି ଅର୍ଥକୁ ଗରିବ ଆକାରରେ ସେବା ଲେବର ଆକାରରେ ମଜୁରୀ ହିସାବରେ ପଇସାଟା ନେବେ, ତାରି ଗରିବ ଲୋକଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଯେଉଁ ପଇସାଟା ସେ ତାମାନେ ଅର୍ଥ ହଡ଼ପ କରୁଛନ୍ତି। ସେଇଟା ଯେଉଁ ସମୟରେ ଲେବର କାର୍ଡ଼ କରିଛନ୍ତି, ସେ ଲେବର କାର୍ଡ଼ଟାକୁ ଏବେ ଇମ୍ପ୍ଲିମେଣ୍ଟ କରିଛନ୍ତି ସରକାର। ଯେଉଁ ମନରେଗା ଯୋଜନା ଦେଲେ, ଯେଉଁ କୋଭିଡ଼ ସମୟରେ ଲୋକମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା, ମଜୁରୀ ଯୋଗାଇ ଦେଇକି ଲୋକମାନେ ଖାଦ୍ୟ ଖାଇବେ, ଭଲରେ ଚଳିବେ କୋଭିଡ଼ ସମୟରେ, ଇଏ ତାକୁ ମିସୟୁଜ୍ କରିଛନ୍ତି। ତ ଲୋକଙ୍କ ଆକାଉଣ୍ଟରେ ପଇସା ଫେକ୍ରେ ଆଉଛି, ମେସିନ୍ ଲାଗିକି କିଛି କାମ ହେଇଛି, କିଛି କାମ ଟୋଟାଲ୍ ନ ହେଇକି ଫଲ୍ସ ହେଇଛି, ତାର ପ୍ରମାଣ ବି ଆମ ପାଖରେ ଅଛି।
ଜାଣିଲେ ଯେ ଏମିତି ଲେବର କାର୍ଡ଼ କରିକି ସେମାନେ ଜବ୍ କାର୍ଡ଼ କରିକି ପୁରା ବଂଶ ସମସ୍ତଙ୍କୁ ଦେଖେଇକି ପଇସା ହରିଲୁଟ୍ କରିଛନ୍ତି ବୋଲି। ହଁ, ସେଇ ବିଷୟରେ ମୁଁ ବି ବିଡ଼ିଓଙ୍କୁ ବି କହିଥିଲି ଆଗରୁ ଯାଇକି ଏବେ 10 ଦିନ ତଳେ, ସେମାନେ କିଛି ବୁଝିଲେନି। ଆଜି ବର୍ତ୍ତମାନ ଘଣ୍ଟାକ ପୂର୍ବରୁ ଆସିଥିଲେ ସେମାନେ ଚେକିଂ କରିବାକୁ, ଯେଉଁଠି ଫଲ୍ସ ବିଲ୍ ହେଇ କାମ ହେଇଛି, ଯେ ସେଠି ମୁଁ ତାଙ୍କୁ ପ୍ରତିବାଦ କରିକି ତାଙ୍କୁ କହିଲି ଯେ ଏଇଆକୁ ଏଇଆ ହେଇଛି। ତାପରେ ସେ ଗଲା ପରେ ଦୁଇ ଭାଇ ଅସିତ କୁମାର ଜେନା ଆଉ ସମ୍ବିତ କୁମାର ଜେନା, ଏ ଦୁଇ ଜଣ ଯାକ ମୋ ଉପରେ ଆଟାକ୍ କଲେ, ମୋ ମୋବାଇଲଟାକୁ ଭାଙ୍ଗିଦେଲେ, ହଁ, ମୋତେ ଖରାପ ଭାଷାରେ ବି ଗାଳି ଦେଲେ। ଉପରଠୁ ତଳ ଯାଏଁ ତ ସମସ୍ତେ ସମାନେ, ଆଉ ସବୁ ବିଶେଷ ପାର୍ଟି ବାଜି କରିକି ଗୁଣ୍ଡା ରାଜ କରୁଛନ୍ତି ଏଠି। ଏଠି କାହା କଥା କାହାକୁ ମାନୁନାହାନ୍ତି, ସେମାନେ ଦଳେ ହେଇଛନ୍ତି, ସେମାନେ ସବୁ କିଛି କରିବେ। ଏଠି ମଦ ମାଂସ, ତେଣୁକରି କେହି ଏଠିକି ଆସିବାର ନାହିଁ କି ଯିବାର ନାହିଁ।
ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନାଙ୍କର ଆଉ ଏକ କାରନାମା। ସେ କୁଶପଙ୍ଗୀ ପଞ୍ଚାୟତର ଜଣେ ଶ୍ରମିକ, ତା ସାଙ୍ଗକୁ ତାଳବସ୍ତ ଓ ପାର୍ଥପୁର ଦୁଇ ପଞ୍ଚାୟତର ଭେଣ୍ଡର। MGNREGA ଯୋଜନାରେ ଯେତେ ସବୁ କାମ ହୁଏ, ସମସ୍ତ ସାମଗ୍ରୀ ଭେଣ୍ଡର ହିସାବରେ ଯୋଗାଇଥାନ୍ତି ଅସିତ। ଜିଲ୍ଲା ଯୁବ ବିଜେଡି ସଭାପତି ହୋଇ ନିଜେ ଓ ନିଜ ପରିବାରକୁ ଶ୍ରମିକ ସଜାଇ ଟଙ୍କା ହଡପ କରିବାର ସୁଚିନ୍ତିତ ଯୋଜନା କରିଛନ୍ତି ଅସିତ। ଦଳର ନେତା ଓ ମନ୍ତ୍ରୀ ସମସ୍ତଙ୍କ ସହ ସମ୍ପର୍କ ବି ରଖିଛନ୍ତି ଅସିତ। ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଖାସ୍ ଲୋକ ହେଉଛନ୍ତି ଅସିତ। କିଭଳି କେକ୍ ଖୁଆଉଛନ୍ତି ଅସିତଙ୍କୁ ଖୋଦ୍ ପ୍ରଭାତ ତ୍ରିପାଠୀ ଦେଖନ୍ତୁ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ନିଜେ ଓ ତାଙ୍କ ସରପଞ୍ଚ ପତ୍ନୀ ବି ପୋଜ୍ ଦେଇ ଫଟୋ ଉଠାଇଛନ୍ତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ଓ ଅଭିନେତା ଅରିନ୍ଦମଙ୍କ ସହ ମଧ୍ୟ ସମୟ ସମୟରେ ଫଟୋ ଉଠାଇଛନ୍ତି। ତେବେ ସରପଞ୍ଚ ସ୍ୱାମୀଙ୍କ ପଛରେ କାହାର ହାତ ଅଛି? ବିଜେଡି ଯୁବ ସଭାପତି ହୋଇ କିଭଳି ଜଣେ ଶ୍ରମିକ ହେଲେ ଅସିତ? ଶ୍ରମିକ ପରେ ବି ଆଉ ଦୁଇ ପଞ୍ଚାୟତର ଭେଣ୍ଡର ହେଲେ କେମିତି? ବାହା ବାହାରେ ପ୍ରଶାସନ, ଗରିବ ନାଁରେ ଆସୁଥିବା ଅର୍ଥ ହଡପର ଖବର କ'ଣ କାହା ପାଖରେ ନାହିଁ? ତେବେ ଏ ସମ୍ପର୍କରେ ନା ସରପଞ୍ଚ ନା ତାଙ୍କ ସ୍ୱାମୀ ଅସିତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣା ସମ୍ପର୍କରେ ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.